ବାଦଲ, ବାଦଲ, ମାଉସୀ, ମାଉସୀ! ବୁଢା ଘରେ ନାହିଁ ବୋଧେ, ନହେଲେ ମୋ ଡାକ ଶୁଣି ଡାହାଳ କୁକୁର ଭଳିଆ ମାଡ଼ି ଆସିଥାନ୍ତା। ଯାଉ, ଭଗବାନ ମୋ ପାଇଁ ସୁଯୋଗ ସୃଷ୍ଟି କରିଦେଇଛନ୍ତି। ସାଧନା ଏଇ ଘରେ ରହୁଛି, ବାଦଲ ତା କୋଟିପତି ସ୍ତ୍ରୀକୁ ନେଇ ସହରରେ ରହୁଛି। ଏ ସୁଯୋଗକୁ ହାତ ଛଡ଼ା କଲେ ପରେ ମତେ ଭାବିବାକୁ ପଡ଼ିବ। ବାଦଲ, ବାଦଲ, ମାଉସୀ, ମାଉସୀ, ବାଦଲ!
ସେ ଘରେ ନାହାନ୍ତି।
ଇସ୍, ଖାଲି ରାଗିଲୁ। ମୁଁ କଣ ଜାଣିନି ବାଦଲ ଘରେ ନାହିଁ ବୋଲି?
ଜାଣିଛ ଯଦି ଏଠି ଆସିଛ କଣ ପାଇଁ?
ପୁଣି ରାଗିଲୁ ଲୋ। ବାଦଲକୁ ଖୋଜିବାର ବାହାନା କରିନଥିଲେ ତୋ ସହିତ ଦେଖା ହେଇଥାନ୍ତା କେମିତି କହିଲେ? ତ ଚିହ୍ନିନୁ କିଏ?
ଚିହ୍ନିବା ମୋର କିଛି ଦରକାର ନାହିଁ।
ମୋର କିନ୍ତୁ ଦରକାର ଅଛି। ତୁମର ନିହାତି ଦରକାର ବାସ୍ ଗୋଟିଏ ଥର। ସାଧନା ଲୋ, ତୋ ଟିକିଲି ପିନ୍ଧା ମୁହଁଟାକୁ ଦେଖିଥିଲି, ହେଲେ ଏବେ ତ ସିନ୍ଦୁର ପିନ୍ଧା ମୁହଁଟାକୁ ଦେଖି ସାରିଲା ପରେ ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି।
କଣ?
ହେଲେ ଏତେ ଦିନ ପରେ ଖୋଜି ମୁଁ ପାଇଛି। ସାଧନା ଲୋ, ହେଲେ ଟିକିଏ କାଠେଇ ଯା ସାଧନା, ଗୁଆ ଘିଅ, ଗୁଆ ଘିଅ, ସାଧନା, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।
ମୁଣ୍ଡ କଣ କୋଉଠି ମାଡ଼ ହେଇଯାଇଛି ନା କଣ, ମୁଁ କିଛି ବୁଝିପାରୁନି।
ଗୁଆ ଘିଅ, ଗୁଆ ଘିଅ। ଏ ସାଧନା।
କଣ?
ଆସେନା, ଟିକେ ଫୁଲ ପ୍ରଜାପତି ଖେଳ ଖେଳିବା।
ଭଲରେ କହୁଛି, ଏଠୁ ଚାଲିଯା। ଏଇଟା ମୋ ଶାଶୁ ଘର, ମୁଁ ଏବେ ଆଉ କାହାର ସ୍ତ୍ରୀ। ଭଲରେ ଏଠୁ ଯିବୁ ନା ତ ଫୁଲ ପ୍ରଜାପତି ଖେଳର ପୁରା ମଜା ବାହାର କରିଦେବି।
ତାହେଲେ ତ ତୋ ସହିତ ମତେ ଖେଳିବାକୁ ପଡିବ ଫୁଲ ପ୍ରଜାପତି ଖେଳ। ଏ ଫୁଲ ସହିତ ପ୍ରଜାପତି କେମିତି ଖେଳେ ଯଦି ନ ଜାଣିଛୁ, ତାହେଲେ ଆ, ମୁଁ ତତେ ଶିଖେଇଦେବି। ଏ ସାଧନା, ତୁ ମତେ ଥାପଡ଼ ମାରି ମୋ ଭିତରେ ଥିବା ଶୈତାନଟାକୁ ଉଠେଇ ଦେଇ। ମୋ ଜହ, ମୋ ଦେହ ସାରା ଖାଲି ବିଷ, ଆଉ ସେ ବିଷର ଜ୍ୱାଳାରେ ତୁ ଏବେ ଛଟପଟ ହବୁ। ଫୁଲ ପ୍ରଜାପତି ଖେଳିବା।
ରହ, ଚୁପଚାପ ଏଠୁ ଚାଲିଯା କହୁଛି। ରହ, ଭଲରେ କହୁଛି, ଏଠୁ ଚାଲିଯା। ଜହର, ଏଠୁ ଚାଲିଯା କହୁଛି। ମାର ମତେ। ବାପା! ବାପା! ବାପା!
ଏବେ ତୁ ତୋର ଏତେ ସାହସ, ତୁ ମୋ ବୋହୂର ଇଜ୍ଜତ ନେବୁ? ମାରିଦେବି ତତେ। ଆବେ, କିଏ ତୁ ମୋ ବୋହୂର ଇଜ୍ଜତ ନେବୁ?
କାହାକୁ ମାରିଦେବା କଥା କହୁଛ?
ମାଉସୀ।
ଜହର ବାପା, ତୁ ହେଲା ବାପା, ହେଲା, ଉଠ ଉଠ। କାହିଁକି ଏତେ ଦିନ କେହି ମାଉସୀ କଥା ତୋର ମନେ ପଡିଲା?
ହଁ, ତୋର ଯେମିତି ତା କଥା ମନେ ପଡିଲା, ତୋର ତା କଥା ସେମିତି ମନେ ପଡିଲା ଆଉ।
କଣ ହେଇଛି? କାହିଁକି ଏମିତି ହଉଛୁ? କଣ ହେଇଛି କଣ ତୋର ବାପା?
ମାଉସୀ।
ଓଲୋ।
ତମ କଥା ମୋର ମନେ ପଡିଲା ତ, ବହୁତ ଦିନ ପରେ ଦେଖା ହେଲା, ଦେଖା କରିବାକୁ ଆସିଲି, ହେଲେ ମୁଁ କହିପାରୁନି ମାଉସୀ।
କାନ୍ଦୁଛୁ କାହିଁକି? କଣ ପାଇଁ କାନ୍ଦୁଛୁ?
ମଉସା ମତେ ମାଇଲେ।
କଣ ହେଲା? ତମେ ମୋ ପଡ଼ିଶା ଘର ପୁତୁରାକୁ ମାରିଲ?
ଏଇଟାର ଭାଗ୍ୟ ଭଲ, ତାକୁ ମାରି ନ ଦେଇছে କେମିତି?
ଜହର କଥା ସେ ବୁଢାର ଜହର କଥା କଣ କିରେ? କଣ ଭିଣୀ ବାବୁ ଏମିତି କଣ କହୁଛିନି?
କଣ ଏଇ କଥାଟା ତମେ ବୁଝିପାରୁନ?
ବୁଝିପାରିଲିନି।
ତମମାନେ ତ ସାଧନାର ଚରିତ୍ର କଣ ଆଗରୁ ଜାଣିଛ। ସାଧନା ଜଗୁକୁ ଭଲ ପାଇବା ଆଗରୁ ମତେ ଭଲ ପାଉଥିଲା। ମୁଁ ତା ପ୍ରେମକୁ ଆବାହନ କଲି, ତାର ରାଗ ଥିଲା।
ଯେମିତି ଏ ଘରେ ମତେ ଦେଖିଛି ରାଗ ସୁଝେଇ ଦେଲା।
ନାହିଁ।
ମାଉସୀ, ତମକୁ ମିଛ ମତେ ସତ, ତମେ ମତେ ପୁଅ ଭଳି ଦେଖୁଛ ନା?
ଆଉ
ହଁ,
ହେଲେ ତମ ବୋଉ ମୋ ସହିତ ପାପ ସମ୍ପର୍କ ରଖିବାକୁ ଚାହୁଁଥିଲା।
କିଛି କହନା ରେ।
ମଉସା ସେତିକିବେଳେ ଘର ଭିତରୁ ପଶି ଆସିଲେ, କିଛି ବୁଝିଲେ ବୁଝିଲେ, ମତେ ଖାଲି ମାରି ଚାଲିଲେ।
ନାଇଁ ବୋଉ, କେହି ୟା କଥାକୁ ବିଶ୍ୱାସ କରନି। ଏ ଯାହା କହୁଛ ମିଛ କହୁଛି। ଏ ଜହର, ଥରେ ଖାଲି କହିଦେ, ତୁ ଯାହା କହୁଛୁ ମିଛ କହୁଛୁ। ଜୀବନରେ ମୁଁ ଅନେକ ବଦନାମ ହେଲିଣି, ଆଉ ମତେ ବଦନାମ କରନା, ତା ନହେଲେ ମୋ ସଂସାରଟା ଭାଙ୍ଗିଯିବ।
ଓ ପାପ ପାପ ଘୋର ପାପ। ହେଲେ ମାଧବୀ, ଏଇଟା ତ ଘର ଆଇ ନୁହଁ, ଏବେ ଯେତେ ଅନୀତି ଦୁର୍ନୀତି ସବୁ ଏଇ ଘରେ ହଉଛି।
ଆଲୋ, ତୁ ପାଠ ପଢୁଆ ଝିଅ ହେଇ ଶେଷରେ ଏଇ କାମ କରୁଛୁ? ଛି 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 ଛି।
ତମେ ଚୁପ୍ ରୁହ,
କାହିଁକି
ତା ନହେଲେ ମାଡ଼ ମାରି ତମ ମୁହଁ ବନ୍ଦ କରିଦେବି।
ଆରିବାଲା,
ତୁ କଣ ଭାବିଛୁ ବେ? ତୁ ନିଜକୁ କଣ ଭାବିଛୁ? ସତ ମିଛ କହି ମୋ ବୋଉକୁ ତୁ ବଦନାମ କରିବୁ? ବାହାର ମୋ ଘରୁ।
ତମେ ଚୁପ୍ କର। ଏଇଟାକୁ ମୁଁ ଭଲ ଭାବେ ଜାଣିଛି। ମୋ ବଡ ପୁଅକୁ ଭଲ ପାଇଲା, ମୋ ସାନ ପୁଅକୁ ବାହା ହେଲା, ଏତିକି ଆର ମନ ବୁଝିଲାନି, ଶେଷରେ ଜହର ସହିତ ପାପ ସମ୍ପର୍କ ରଖୁଛି। ଏ କଳଙ୍କିନୀକି ଆଜି ମାରୁ ମାରୁ ମାରିଦେବି।
ନାହିଁ।
ନାଇଁ ନାଇଁ ହଉଛି, କୁଆଡେ ଯାଇ
ନାଇଁ ବୋଉ, ବୋଉ, ମତେ ବିଶ୍ୱାସ କର।
ମାଧବୀ, କାହିଁକି ତାକୁ ମାରୁଛ?
କାହିଁକି ମତେ ମାରୁଛ ବୋଉ? ଏ ମାଡ଼ ମୁଁ ଆଉ ସହିପାରୁନି। ମତେ ଯେତେ ମାରିଲେ ବି ମୁଁ କହିବି ମୁଁ ଚରିତ୍ରହୀନା ନୁହଁ। ବୋଉ, ପିଲାଟି ଦିନରୁ ତମରି କୋଳରେ ବଡ଼ ହେଇଛି। ମୋ ଦୁଃଖରେ ସୁଖରେ ଭଲରେ ମନ୍ଦରେ ତମେ ମତେ ସାହା ହେଇଛ। ତମେ ଯଦି ଭାବୁଛ ମୁଁ ଚରିତ୍ରହୀନା, ତାହେଲେ ଗୋଟେ କାମ କର ବୋଉ, ତମ ତଣ୍ଟି ଚିପି ମତେ ମାରିଦିଅ, ମାରିଦିଅ ବୋଉ, ମାରିଦିଅ।
ଏ ମାଧବୀ, ସାଧନାର କିଛି ଭୁଲ ନାହିଁ। କାହିଁକି ତାକୁ ତମେ ବିନା ଦୋଷରେ ମାରୁଛ? ଏମିତି ହେଲେ ଦୁନିଆରୁ ଧର୍ମ ହଜିଯିବ।
ନା ମାରିବି କାହିଁକି? ମାଣ ଖଟୁଲେ ରଖି ଖାଲି ପୂଜା କରିବି, ପୂଜା।
ମାଧବୀ,
କଣ ଭାବିଛ କି ମାଧବୀ? ଇଏ ଚରିତ୍ର ନା ଆଜି ମୋ ଘରୁ ବିଦା ହବ। ଯେତେ ଶୀଘ୍ର ବାହାର ଯା।
ନାଇଁ ନାଇଁ ବୋଉ, ମତେ ଘରୁ ବାହାର କରିଦିଅନି। ମତେ ଘରୁ ବାହାର କରିଦେଲେ ମୁଁ ଯିବି କୁଆଡ଼େ, ରହିବି କୋଉଠି? ମୁଁ ଏ ଘର ଛାଡ଼ି ଚାଲିଗଲେ ଏ ଜହର ଭଳି କୁକୁର ମାନେ ମତେ ମାରିଦେବେ। ବୋଉ, ମୁଁ ତୁମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ଧରୁଛି।
ଏ ମାଧବୀ, କିଛି ଶୁଣୁନା, କିଛି ଶୁଣୁନା। ଏଇଟା ତୋ ଘରେ ରହିଲେ ତୋ ଘରଟା ଗୋଟେ ସୁନା ଗାଛି କରିଦବ। ସେ ଚିତ୍ରା ଏଭଳିଆ ଚରିତ୍ର ମୁହଁ ଚାହିଁବା ଆଗରୁ ମୋ ଆଖି ଦିଟା ଫୁଟିଗଲାନି କାହିଁକି?
ମାଉସୀ,
ହ୍ୟାଲୋ।
ମୁଁ ତ ଜଣେ ବାହାର ଲୋକ, ତମ ଘର କଥାରେ ମୋର ମୁଣ୍ଡ ଖେଳେଇବା ଆବଶ୍ୟକ ନାହିଁ।
ହଁ,
ତମେ କାହାକୁ ଘରେ ରଖିବ, କାହାକୁ ଘରୁ ବାହାର କରିବ, ସେ ଦାୟିତ୍ୱ ହେଉଛି ତମର। ହେଲେ ମାଉସୀ, ଏତେ ଦିନ ପରେ ତମ ଘରକୁ ଆସିଥିଲି, ମଉସା ମତେ ମାରିଲେ ମତେ ଭାରି ଦୁଃଖ ଲାଗୁଛି।
ହଁ ବାବା, ତୁ କାନ୍ଦନା କାନ୍ଦନା, ମନ ଦୁଃଖ କାହିଁ କରୁଛୁ?
କାନ୍ଦନା କାନ୍ଦନା, ବୋହି ଯାଉଛି ବୋହି ଯାଉଛି।
ଯାହା ହବା କଥା ହେଇଗଲା ଆଉ।
ନାଇଁ, ଆଉ ଦୁଃଖ କାହିଁ କରିବି, ବୁଝିଗଲିଣି, ଆଉ ଦୁଃଖ କାହିଁ କରିବି।
ନାଇଁ ନା, ବୁଝିଲା।
ମାଉସୀ, ମୁଁ ଆସୁଛି।
ହଉ ବାବା ଯା।
ହଁ, ଯା ଯା, ଗୋଳି ଖେଇ ଯାଉଛି। ହଉ।
କେତେ ଅନଉଛନ୍ତି, ତମକୁ କଣ ମାରିବେ ନା କଣ? ଆଉ।
ବୋଉ,
ଆଲାଇ, ମୋ କଥା ତତେ ଶୁଭିଲାନି?
ମତେ ବିଶ୍ୱାସ
ଏ ଘରୁ ଯିବୁ, ବିଶ୍ୱାସ କରିବି ତତେ
ବୋଉ।
ନା ମୋ ମଲା ମୁହଁ ଦେଖିବୁ?
ନାଇଁ ବୋଉ, ନାଇଁ। ତମେ ମରିଗଲେ ମତେ କି ଲାଭ ମିଳିବ? ବରଂ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ଶୀଘ୍ର ଯା।
କଣ କହିଲୁ ସାଧନା? ତୁ ଏ ଘର ଛାଡି ଚାଲିଯିବୁ?
ବାପା, ବୋଉ କଣ କହିଲେ ତମେ କଣ ଶୁଣି ପାରିଲନି? ମୁଁ ଏ ଘରେ ରହିଲେ ସିଏ ପରା ମରିଯିବେ। ମୁଁ ତ ହତଭାଗିନୀଟିଏ। ମୁଁ ଜନ୍ମ ହେଲି, ମୋ ମା ମତେ ଛାଡ଼ି ଚାଲିଗଲା। ଭଲ ପାଇଲି, ପ୍ରେମ ମୋ ପାଖରୁ ଦୂରେଇ ଗଲା। ବୋଉ ହେ ଘରକୁ ଆସିଲି, ସୁଖ ମୋ ପାଇଁ ସାତ ସପନ ହେଇଗଲା। ମୁଁ ଚାଲିଯିବି ବାପା, ଚାଲିଯିବି ମୁଁ।
ଏ ମା, ଏ ଘର ଛାଡି ଚାଲିଗଲେ ତୁ ଯିବୁ କୁଆଡେ?
ଏ ପାଦ ଦିଟା ଯୁଆଡ଼େ ଟାଣି ନବ ମୁଁ ସିଆଡ଼େ ଚାଲିଯିବି ବାପା।
ରହିବୁ କୋଉଠି?
କାହା ଘରେ ଚାକରାଣୀ ହେଇ ରହିଯିବି।
ଖାଇବୁ କଣ? ବଞ୍ଚିବୁ କେମିତି?
ସେମାନେ ସମସ୍ତେ ଖାଇସାରିଲା ପରେ ଯାହା ବଳିବ ସେଇଆକୁ ଖାଇ ବଞ୍ଚିଯିବି ବାପା।
ଏ ମା, ମୁଁ ତୋତେ ଛାଡି ବଞ୍ଚି ପାରିବି ଏ ମା?
ମୁଁ ବି ତୋ ସାଥିରେ ଘର ଛାଡ଼ି ଚାଲିଯିବି।
ନାଇଁ।